ହେ ଭଗବାନ, ଅମରା ମ୍ୟୁଜିକ୍, ତମେ କ'ଣ କରୁଛ? 2022 2023ରେ ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଲେଭେଲକୁ ନେଇକି ପହଞ୍ଚେଇ ସାରିଲେଣି। ଦମନ ମୁଭି ହଉ, ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ମୁଭି ହଉ, ଅପକମିଂ ମୁଭି ଭାଇ ମୁଭି ହଉ, ଆରେ ୟାର, କ'ଣ କରୁଛ ୟାର? ଦହଲେଇ ଦେଲ ଅଲିଉଡ ଇଣ୍ଡଷ୍ଟ୍ରିକୁ। ଟିଜର କ'ଣ କହିବି, ପୁରା ଗୁଜବମ୍ପ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ upcoming Odia blockbuster super duper canvas movie ଭାଇ ମୁଭିର ଟିଜର ରିଭ୍ୟୁ ଏବଂ ରିଆକ୍ସନ୍ ଏବଂ ଆହୁରି ବହୁତ କିଛି ଅପଡେଟ୍ ଏଇ ଗୋଟିଏ ଭିଡ଼ିଓରେ ଜଣେଇବି। ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ବଢ଼ାନ୍ତୁ। ବଢ଼ୁ ବଢ଼ୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଦର୍ଶକ ବନ୍ଧୁମାନେ, ନ୍ୟୁ ଅପକମିଂ ଓଡ଼ିଆ ମୁଭି ଭାଇ ତାର ଟିଜର ଦେଖିଲା ପରେ ମୋ ଦେହରେ ତ ଗୁଜବମ୍ପ ଆସିଯାଇଛି। ମୋତେ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଦୀର୍ଘ 2ରୁ 3 ବର୍ଷ ମଧ୍ୟରେ ଏମିତି ମୁଭି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ମୁଭିର ଟିଜର ବି ତ ଆସିନାହିଁ, ଆଉ ମୁଭି ତ ଦୂର କଥା। ତ ଇଏ ଟିଜର ଦେଖିଲା ପରେ ଆଜ୍ଞା, ମାନେ ମୋ ଗୋଡ଼ ଆଉ ତଳେ ଲାଗୁନାହିଁ। ଏତେ ସୁନ୍ଦର ଟିଜର ହେଇଛି ଆଜ୍ଞା। ତାମିଲ ତେଲୁଗୁ ମୁଭି ଆମେ ଯେତେବେଳେ କହୁଥାଉ ସବୁବେଳେ ଏଇଟା ଭଲ ହେଇଛି, ସେଇଟା ହେଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଫିଲ୍ ହେଲା ଗୋଟେ ବହୁତ ବିଗ୍ ବଜେଟ୍ର ମୁଭି ଦେଖିଲି, ଯେଉଁଟାକି ତାମିଲ, ତେଲୁଗୁ, ବଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଟକ୍କର ଦେବା ମାନେ ବରାବର ହେଇଛି ଆଜ୍ଞା। କ'ଣ ପିକ୍ଚର କ୍ୱାଲିଟି ହେଇଛି! ମାନେ ଅମ୍ଳାନ ସାର୍ଙ୍କର କ'ଣ ଏଣ୍ଟ୍ରି ହେଇଛି, ପୁରା ବନ୍ଧୁକ ନେଇକି ପୁରା ଯେମିତି ଭାଇଜାନ ଏଣ୍ଟ୍ରି କରୁଛନ୍ତି, ସଲମାନ ଭାଇଜାନ। ମାନେ କ'ଣ ହେଇଛି ଆଜ୍ଞା! ଅନନ୍ୟାର ଏଣ୍ଟ୍ରି ହଉ, ଅମ୍ଳାନ ଭାଇଙ୍କର ଏଣ୍ଟ୍ରି ହଉ, ସୁଜିତ ଭାଇଙ୍କର ଏଣ୍ଟ୍ରି ହଉ କିମ୍ବା ଦିବ୍ୟା ମ୍ୟାଡ଼ାମଙ୍କର ଏଣ୍ଟ୍ରି ହଉ, ଆଜ୍ଞା ସମସ୍ତଙ୍କର ଏଇ ଯେଉଁ ଟିଜର ନା, ଏଣ୍ଟ୍ରିରେ ହିଁ ସରିଛି। ଷ୍ଟୋରି ତ କିଛି ଜଣାପଡ଼ୁନି ଆକ୍ଚୁଆଲି ଭାଇର ଏଠି କ'ଣ ଅଛି ଷ୍ଟୋରି ଆଜ୍ଞା। ଗୋଟେ ସିନ୍ ଅଛି ଏମିତି ଯେ ଝିଅଟେ ଭାଇ ବୋଲିକି ଡାକୁଛି ଏବଂ ତା ଭାଇ ମେ ବି ସେ ସୁଜିତ ଅନନ୍ୟାର ଭାଇ ହେଇପାରେ। ତ ସେଠି ସୁଜିତ ବି ଚିଲେଇ କହୁଛି ଭଉଣୀ ବୋଲିକି ବା ଆସୁଛି ଏ କରିକି ଚିଲଉଛି, ବ୍ଲଡ଼ ଫ୍ଲଡ଼ ଦେହରୁ ଝରୁଛି। କ'ଣ ପିକ୍ଚରାଇଜେସନ୍ ହେଇଛି! ମେ ବି ମୋତେ ଲାଗୁଛି ଲଦାଖ ମାନେ କାଶ୍ମୀରରେ ସୁଟିଂ ହେଇଛି ଏ ଟୋଟାଲ ମୁଭିର କିଛି ସିନ୍। ଏବଂ ସମସ୍ତଙ୍କର ଏଣ୍ଟ୍ରି ଲୁକ୍ ୱାଇଜ୍ ଜବରଦସ୍ତ ଅଛି, ମେକଅପ୍ ବି ଜବରଦସ୍ତ ଅଛି। କ୍ୟାମେରାଗ୍ରାଫି କଥା ଯଦି କହିବା, ପୁରା ଜବରଦସ୍ତ ଅଛି। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ମୋତେ ତ ଲାଗୁଛି ବହୁତ ବିଗ୍ ବଜେଟ୍ ମୁଭି, କିନ୍ତୁ ମୁଭିର ବଜେଟ୍ ଡିକ୍ଲାର ହେଇନାହିଁ। ଆଉ କିଛି ଦିନ ଭିତରେ ତାର ଟ୍ରେଲର ଆସିଲେ ତାର ବଜେଟ୍ ଡିକ୍ଲାର ହେଇଯିବ। ବଜେଟ୍ ଡିକ୍ଲାର ହେଲା ପରେ ଆମେ ଭାବିବା ଯେ କେତେ ଟଙ୍କାରେ ଏମିତି ମୁଭି ତିଆରି ହେଇପାରୁଛି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଲେଭେଲକୁ ନେଇକି ଯାଉଛି। ଲଭ୍ ଇନ୍ ଲଣ୍ଡନ ହଉ, ଦମନ ହଉ, ପ୍ରତୀକ୍ଷା ହଉ ଏବଂ ଅପକମିଂ ଓଡ଼ିଆ ମୁଭି ଭାଇ ହଉ, ଆଜ୍ଞା ଏ ସବୁ ଗୋଟେ ଗୋଟେ ପାହାଚ ହେଇ ହେଇ ଚାଲିଛି। ଏଥର ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ଛୋଟ ଇଣ୍ଡଷ୍ଟ୍ରି ହେଇକି ନାହିଁ, ଆମେ ବି ବରାବର ଟକ୍କର ଦେଇପାରିବୁ ସବୁ ଇଣ୍ଡଷ୍ଟ୍ରି ସହିତ। ବହୁତ ଖୁସି ଲାଗିଲା ଟିଜର ଦେଖିଲା ପରେ ଭାଇ ମୁଭିର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଜିନିଷ ମୋତେ ବହୁତ କମି ଲାଗୁଥାଏ, ସେଇଟା ହେଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଜ୍ଞା, ଭାଇ ମୁଭିର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଇଛି, ସବୁବେଳେ ମୁଁ ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି କଥା କାହିଁ କୁହେ ନା, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, KGF କଥା କୁହନ୍ତୁ, ଯେଉଁ ମା ସିନ୍ର ଯେଉଁ ଇମୋସନାଲ୍ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପଡ଼ିଛି, ଠିକ୍ ସେମିତି ଭାଇ ମୁଭିରେ ବି ଇମୋସନାଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ଅଛି। ଭିଲିଆନ୍ ଏଣ୍ଟ୍ରିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ଅଛି। ଯେତେବେଳେ ଭାଇ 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 ଏଇଭଳିଆ ଗୋଟେ ମ୍ୟୁଜିକ୍ ପଡ଼ୁଛି, ଭାଇର ମାନେ ଟାଇଟେଲର ମ୍ୟୁଜିକ୍ ଅଛି, ଏ ସବୁ କିଛି ପୁରା କ୍ଲିଅରଲି ଏଡ଼ିଟିଂ ସହିତ। ଏବଂ ବଡ଼ କଥା ହେଲା, ଭାଇ ମୁଭି ବହୁତ ଦିନରୁ ସୁଟିଂ ଚାଲିଥିଲା, ଦୀର୍ଘ ସମୟ ନେଇଛି। ଅମ୍ଳାନ ସାର୍ ଏବେ ଆୱାର୍ଡ଼ ନେବା ପାଇଁ ପୁରା ରେଡ଼ି ହେଇଗଲେଣି, ପୁରା ଫିଟ୍ ହେଇଗଲେଣି। କିନ୍ତୁ ଆଜ୍ଞା ଅମ୍ଳାନ ଦାସ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ତାଙ୍କ ପିତାଙ୍କ ଦେହାନ୍ତ ପରେ ବଞ୍ଚାଇବା ଚକ୍କରରେ ଆଜ୍ଞା 2022ରେ ତିନି ଚାରିଟା ମୁଭି ରିଲିଜ୍ କରିସାରିଛି ଏବଂ 2023 ଜାନୁଆରୀ ନ ଆସୁଣୁ ତାର ଟିଜର ଅଲରେଡ଼ି ରିଲିଜ୍ ହେଇଗଲାଣି। ଆପଣମାନଙ୍କର ସାମ୍ନାରେ ଭାଇ ମୁଭିର ଟିଜର ଆଉଟ୍ ହେଇଯାଇଛି। କିଛି ଦିନ ଭିତରେ ଟ୍ରେଲର ଆସିଯିବ ଏବଂ ଆଉ କିଛି ଦିନ ଭିତରେ ତାର ମୁଭି ଆସିଯିବ। ତ ଆପଣମାନେ କେତେ ଏକ୍ସାଇଟେଡ୍, ତଳେ କମେଣ୍ଟ କରିବେ। ମୋତେ ତ ଟିଜରଟି ପର୍ସନାଲି ବହୁତ ପସନ୍ଦ ହେଇଛି ଏବଂ ଆପଣମାନଙ୍କୁ ବି ଆଶା କରୁଛି ବହୁତ ପସନ୍ଦ ଥିବ। ଆଉ ଯଦି ଟିଜରଟି ଭଲ ଲାଗିଥାଏ, ନିହାତି ସେୟାର କରିବେ। ଆମର ମ୍ୟୁଜିକ୍ ଚ୍ୟାନେଲରେ ଟିଜର ପଡ଼ିଛି। ତ ଆପଣମାନେ କେତେ ଏକ୍ସାଇଟେଡ୍ ଏଇ ମୁଭିକୁ ଦେଖିବା ପାଇଁ, ତଳେ କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।